ଧାନବିକ୍ରି ପାଇଁ ମଣ୍ଡି ଓ ମିଲରଙ୍କ ପାଖକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ହୃଦଘାତରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା ସୋରଡା ଗୁଣ୍ଡୁରିବାଡ଼ି ଚାକୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ଚାଷୀ ହେଉଛନ୍ତି ଗଣେଶ ବିଷୋୟୀ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମିଲ୍କୁ ଧାନ ବିକ୍ରି ପାଇଁ ନେଇଥିଲେ ଗଣେଶ, କିନ୍ତୁ ଧାନର ମାନ ଖରାପ ଥିବା କହି ଫେରାଇ ଦେଇଥିଲେ ମିଲର। ନିଜର ଅମଳ ଧାନକୁ ବିକ୍ରି କରିବା ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇପଡ଼ିଥିଲେ। ଧାନ ବସ୍ତାକୁ ଗାଡ଼ିରୁ ଓଜନ କରାଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ଗଣେଶ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ଗଲା ଚାଷୀଙ୍କ ଜୀବନ। ମିଲରଙ୍କର ମନମାନି ଯୋଗୁଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଧାନ ବିକ୍ରି ପାଇଁ ମଣ୍ଡି ମିଲରଙ୍କ ପାଖକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ହୃଦଘାତରେ ଜୀବନ ଯାଇଛି ଜଣେ ଚାଷୀଙ୍କର ଜୀବନ। ଅଧିକ ଆଲୋଚନା କରିବା, ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ମିଲରଙ୍କର ମନମାନି ଆଉ ଏହାପରେ ହୃଦଘାତରେ ଚାଷୀଙ୍କର ଜୀବନ ଯାଉଛି। କ'ଣ ଅଧିକ ସୂଚନା, ବର୍ତ୍ତମାନ ଗାଁରେ କେମିତି ରହିଛି ପରିବେଶ?
ଦେଖନ୍ତୁ ସୋନାଲିନ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲେମ୍ଭାକୁମା ଗ୍ରାମର ଏକ ରାଇସ୍ ମିଲରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ତ ଗତକାଲି ବଡ଼ଗଡ଼ ଥାନା ଅନ୍ତର୍ଗତ ଚାକୁଣ୍ଡା ଗ୍ରାମର ଗଣେଶ ବିଷୋୟୀ ନିଜର ଅମଳ କରିଥିବା କିଛି ଧାନକୁ ନେଇ ମିଲକୁ ଯାଇଥିବା ବେଳେ ମିଲ୍ ମାଲିକ ଧାନକୁ ଖରାପ ଦର୍ଶାଇବା ସହ କିଛି ଧାନ ରଖିଥିଲେ ଏବଂ କିଛି ଫେରସ୍ତ କରିବାକୁ କହିଥିଲେ। ତ ଘଟଣାସ୍ଥଳରେ ହିଁ ଖରାପ ଧାନ ଶୁଣିଥିବା ପରେ ଘଟଣାସ୍ଥଳରେ ହିଁ ଯୋଉ ଗଣେଶ ଚାଷୀ ରହିଥିଲେ ତାଙ୍କର ଅଚେତ ହୋଇଯାଇଥିଲା। ତ ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯିବା ପରେ ମେଡିକାଲରେ ଚିକିତ୍ସା ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ ଘଟଣାସ୍ଥଳରେ କିଛି ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ସ୍ଥାନୀୟ ପୋଲିସ, ସ୍ଥାନୀୟ ପୂର୍ବତନ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତି ଟିକେ ଶାନ୍ତ ହୋଇଥିଲା। ତାପରେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଥିବା ଜଣାପଡ଼ିଛି। ସୋନାଲି।
ଜଗନ୍ନାଥ, ପରିବାର ଲୋକେ ଏନେଇ କିଛି ଦାବି ରଖୁଛନ୍ତି କି ଜିଲ୍ଲା ପ୍ରଶାସନ ପାଖରେ?
ଦେଖନ୍ତୁ, ଘଟଣା ଏକ ଦୁଃଖଦ ଘଟଣା ଘଟିଥିବା ବେଳେ ତ ଅମଳ କରିଥିବା ଧାନକୁ ଚାଷୀ ମିଲକୁ ନେଇଯାଇଥିଲେ। ମିଲର କିଛି ଧାନ ରଖିବା ପରେ କିଛି ଧାନ ଫେରାଇବା ପାଇଁ କହିଥିଲେ। ତ ଖରାପ ଧାନ ଦର୍ଶାଇ ପରିବାର ଘଟଣା ପରେ ପରିବାର ପକ୍ଷରୁ କ୍ଷତି ହେଉଛି। ପରିବାରକୁ ସହାୟତା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଘଟଣା ଉପରେ ପୁରା ପ୍ରଶାସନ ନଜର ରଖିଛି ଏବଂ
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। କାରଣ ମିଲରଙ୍କର ଏଭଳି ମନମାନି ଆଉ ଏହାପରେ ହୃଦଘାତରେ ଚାଲିଯାଇଛି ଚାଷୀଙ୍କର ଜୀବନ। ଧାନ କିଣିବାକୁ ମନା କରିଦେବାରୁ ହୃଦଘାତରେ ଚାଷୀଙ୍କର ଚାଲିଗଲା ଜୀବନ। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଗଞ୍ଜାମ ଚାକୁଣ୍ଡା ଗାଁରୁ ଏଭଳି ଅଭିଯୋଗ ଆସିଛି।